ପ୍ରତିକ୍ରିୟା ରଖିବେ, ଯେହେତୁ ପାଣି ଆସିଲା, ଗଭର୍ଣ୍ଣମେଣ୍ଟ କିଛି ଆମକୁ ଏଇଟା ଆଲାଉ କରିନି। ଆମେ ଯେହେତୁ ବେହେରା ମତ୍ସ୍ୟଜୀବୀ ଲୋକ, ବେହେରା ଲୋକ, ଏଇଟା ଗଭର୍ଣ୍ଣମେଣ୍ଟ ଆମକୁ କିଛି କହିନି କି କିଛି ବାର୍ତ୍ତା ବି ଆମକୁ ଡିକ୍ଲାର କରିନି। ରାତିକ ଭିତରେ ଯେହେତୁ ପାଣି ଆସିଗଲା, ଆମ ବହୁତ ବେହେରା ଲୋକଙ୍କର ବହୁତ ଜାଲ ଡଙ୍ଗା ସବୁ ନଈରେ ବି ଅଧେ ଯାଇଛି। ଆପଣମାନେ ଦେଖିପାରୁଥିବେ, ଜାଲ ଫାଲ ସବୁ ଭାସି ଯାଇଛି। ଆଉ ଏ ଘର ଗୋଦାମ ଫୋଦାମ ସବୁ ରାତିକ ଭିତରେ ସବୁ ବୁଡ଼ି ଯାଇଛି, ସବୁ ବୁଡ଼ି ଯାଇଛି। ଆଉ ବହୁତ କିନ୍ତୁ କ୍ଷତି ହେଇଛି ଆଉ ଆମ ଲୋକଙ୍କର।
ବନ୍ୟାରେ ତ ବହୁତ କ୍ଷୟକ୍ଷତି ହେଇଯାଇଛି। ବର୍ତ୍ତମାନ ଆମର କୌଣସି ପ୍ରଶାସନ ଆମ କଥା କୌଣସି ଶୁଣୁନାହିଁ। ବର୍ତ୍ତମାନ ଏଇ ଅବହେଳା ଅବସ୍ଥାରେ ବର୍ତ୍ତମାନ ଆମର ଜାଲ ଜୋତା, ଆମର ବେହେରାଙ୍କର ମତ୍ସ୍ୟଜୀବୀଙ୍କର ଡଙ୍ଗା ଜାଲ ଜୋତା ବହୁତ ଭାସି ଯାଇକିରି କ୍ଷୟକ୍ଷତି ହେଇଯାଇଛି। କୌଣସି ସମସ୍ୟାରୁ କୌଣସି ଗୋଟେ ପ୍ରଶାସନିକ କୌଣସି ରିଲିଫ ଫିଲିଫ କୌଣସି ଆମ କତି ଏଠି ଆସିପାରୁନି। ବହୁତ ଆମେ ବାହ୍ୟବ୍ୟସ୍ତ ଅବସ୍ଥାରେ ରହୁଛୁ। ବହୁତ ଦେଖ ଲୋକ କେମିତି କେମିତି ହଇରାଣ ଅବସ୍ଥାରେ କେମିତି ସବୁ ସିଚୁଏସନ୍ ଘଟୁଛି। ବର୍ତ୍ତମାନ ଟାପା ଫାପା ସବୁ ଅନ୍ୟ ଆଡ଼େ ସବୁଆଡ଼େ ବିନିଶ୍ଚିତ ହେଇକିରି ପଡ଼ିଛି ଆଜ୍ଞା। କ'ଣ ଆଜ୍ଞା ଦୁଃଖଦାୟକ କଥା, ଆମେ ଏ ବନ୍ଧକୁ ସଦାବେଳେ ପାଇଁ ଜଗିକିରି ରହୁଛି। 3 ଦିନ ହେଲା ରାତି ଅନିଦ୍ରା ହେଇକିରି ଜଗିକିରି ରହୁଛୁ, ଏ ଜାଲ ଜୋତାକୁ ସହ ଜଗିକିରି ରହୁଛୁ। ଆମର ଏ ମତ୍ସ୍ୟଜୀବୀ, ଆମେ ଏଇଥିରେ ପ୍ରତିପୋଷଣ ଆଜ୍ଞା ଆମେ ସଦାବେଳେ ସବୁ ବର୍ଷ ହଉ। ବର୍ତ୍ତମାନ କୌଣସି ପ୍ରଶାସନ ଶୁଣୁନି, କୌଣସି ଗୋଟେ ଆମର ବ୍ୟାରେଜ ଫ୍ୟାରେଜ ଏପଟକୁ ସୁବିଧା ନାହିଁ, କିଛି ନାହିଁ କି କୌଣସି ଗୋଟେ ଗୋରୁଜର ସୁବିଧା ବର୍ତ୍ତମାନ ନାହିଁ।
ବନ୍ୟା ଦେଖୁଛନ୍ତି?
ବନ୍ୟା ତ ପ୍ରଚୁର ପରିମାଣରେ ବନ୍ୟା କାଲିଠାରୁ ଆମେ ଦେଖି ସାରିଲୁଣୁ। କାଲି ପ୍ରଚୁର ପରିମାଣରେ ବନ୍ୟା, ବର୍ତ୍ତମାନ ବନ୍ୟା ବଢ଼ି ବଢ଼ିକା ପାଣି ଚାଲିଛି। ଆହୁରି ସୁବିଧାର ଆମର କୌଣସି ଆସନ କୌଣସି ହେଇପାରୁନାହିଁ ଆଜ୍ଞା।
ଆଜ୍ଞା, ଇଏ ସବୁ ବନ୍ୟାରେ ସବୁ ଆମକୁ ଜାଣିନଥିଲୁ ବନ୍ୟା ଏମିତି ଆସିବ ବୋଲି। ପୁରା ଜାଲ ଜୋତା ସବୁ ଆମେ ସବୁ ଛାଡ଼ିଦେଲୁ। ଜାଲ ଜୋତା ସବୁ ଥୁଆ ହେଇଥିଲା ସବୁ। ବଢ଼ି ଆସିକି ସାଥି ହାତୀ ଆସିଲା ମାତ୍ରେ ସବୁ କିଏ ଜାଲ ଭାସି ଆଣିଛି, ଜାଲ ଜୋତା କେତେ ଭାସି ଆଣିଛି। ଡଙ୍ଗା ବି ଆମେ କେଇଟା ଦୁଇଟା ଡଙ୍ଗା ଆମେ ଭିଡ଼ିକିରି ଆଣିକି ରଖିଛୁ, ଭାସି ଆଣିଥାନ୍ତା।
ହଠାତ୍ ପାଣି ମାଡ଼ି ଆସିଲା?
ଆଜ୍ଞା, ହଠାତ୍ ତ ଆମେ ଜାଣିପାରିଲୁନୁ ଆଉ ପାଣି ମାଡ଼ିଗଲା ଆଉ।